ନାରଦ କହିଲେ, କଂସ, ମୁଁ ତତେ ଯାହା କହୁଛି ଶୁଣ। ନା କ'ଣ? ମଣିଷର ବଞ୍ଚିବା, ମଣିଷର ମରିବା ଏଇଟା ମଣିଷ ହାତରେ ନଥାଏ। ମନେ ରଖ, କେତେବେଳେ ମଣିଷ ବଞ୍ଚିବ, କେତେବେଳେ ମରିବ, ତା କୋଉଦିନ ମରିବ, କେମିତି ମରିବ, କାହା ହାତରେ ମରିବ, ଆଗରୁ ହେଟା ଲେଖା ହେଇକି ଅଛି। ତୁ ଯଦି ଦିନ ରାତି ଖାଲି ଭାବିବୁ ମୁଁ କୃଷ୍ଣ ହାତରେ ମରିବି, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହାତରେ ମରିବି, ତୁ ଯଦି ଦିନ ରାତି ଖାଲି ଭାବିବୁ ମୁଁ ମରିବି ମରିବି ବୋଲି, ତୁ ଆପେ ଆପେ ମରିଯିବୁ। ରାମକୃଷ୍ଣ ପରମହଂସଙ୍କ ପାଖକୁ ଜଣେ ଲୋକ ଯାଇକି ପହଞ୍ଚିଲା। ମନେ ରଖନ୍ତୁ, ବଢ଼ିଆ କଥା। ରାମକୃଷ୍ଣ ପରମହଂସ ସେତେବେଳେ ଭଜନ କରୁଥାନ୍ତି। ଏ ଲୋକଟି ଯାଇ ପହଞ୍ଚିଲା, କହିଲା, ଆଜ୍ଞା ଗୋଟେ କଥା କହିବି। ନା କ'ଣ? ନା, ଆପଣ କେମିତି ଦିନ ରାତି ଖାଲି ହରି ଭଜନ କରୁଛନ୍ତି, କାହିଁ ମୋର ଭଜନରେ ମନ ଲାଗୁନି? ରାମକୃଷ୍ଣ ପରମହଂସ କହିଲେ, ଚେଷ୍ଟା କର, ଲାଗିବ। ତମେ ଭଜନ କରୁଥିବ, ଏଣେ ଚିନ୍ତା କରୁଥିବ ଏଠି ଏତେ ଟଙ୍କା ପଡ଼ିଲା ମୋର ଆଇଲାନି, ସେ ଜମିଟା ଆଉ ଜଣେ ଲୋକ ନେଇଗଲାଣି, ମୋ ଗାଡ଼ିଟା ଯାଇଥିଲା କାହିଁ ଫେରିଲାନି, ଏଠୁ କେଉଁଠି ଲାଗିବ? ମନ ତ ଗୋଟେ ନା, ତା ଭିତରେ ହୃଦୟ ଗୋଟେ, ତା ଭିତରେ ଯଦି 5 10ଟା ଜିନିଷ ପଶିଯିବ ସେ ଲାଗିବ କେଉଁଠୁ? କହିଲା, କ'ଣ କରିବି କହୁନାହାନ୍ତି ଆଜ୍ଞା? କହିଲେ, ଗୋଟେ କାମ କର, ତମ ମନ ଲାଗୁନି ନା? କହିଲେ, ନା ଆଜ୍ଞା। କହିଲେ, ମୋ ପାଖକୁ ଟିକେ ଆଇଲ। ଏ ଲୋକଟି ଯେତେବେଳେ ପାଖକୁ ଗଲା, କହିଲା, ତମ ହାତ ଦେଖି। ଲୋକଟି ହାତ ଦେଖେଇଦେଲା। ରାମକୃଷ୍ଣ ପରମହଂସ ଏମିତି ହାତକୁ ଦେଖି ଗଲେ, ଆରେ ହେ, ତମେ ମାତ୍ର ଆଉ 3 ଦିନ ବଞ୍ଚିବ। ଏ ଲୋକଟା ଦି ପାହୁଲୁ ପଛକୁ ଘୁଚି ଆଇଲା, କହିଲା, କ'ଣ କହିଲେ ଆଜ୍ଞା? କହିଲା, ହଁ, ମାତ୍ର 3 ଦିନ ତମ ଆୟୁଷ। କହିଲା, ଆଜ୍ଞା ତାହେଲେ ମୁଁ ଆସୁଛି। କହିଲା, ରାମକୃଷ୍ଣ ପରମହଂସ କହିଲେ, କେ ବସୁନା? କହିଲା, ନା ଆଜ୍ଞା, ଆଉ ଟାଇମ୍ କାହିଁକି ମୋତେ, 3 ଦିନ ପା ଜମା, ମୁଁ ଆସେ ଆଜ୍ଞା, ବହୁତ କାମ ବାକି ଅଛି। ଦୌଡ଼ିଲା ଘରକୁ, ଯାଇ ତା ପୁଅମାନଙ୍କୁ କହିଲା, ଆରେ ବଡ଼ ପୁଅ, ନା ହଁ, ଜମିବାଡ଼ି କଥା ତୁ ବୁଝିବୁ। ଏ ମଝିଆ ପୁଅ, ନା ହଁ ବାପା, ଗାଡ଼ି ଘୋଡ଼ା ଏସବୁ ହେନଟେନ କଥା, ଚାକର ବାକର ପୂଜାରୀ କଥା ତୁ ବୁଝିବୁ ରେ। ନା ହଁ। ସାନ ପୁଅ, ଆରେ ସାନ ପୁଅ, ନା ହଁ ବାପା, ଜମିବାଡ଼ି କଥା, ତୋ ମା କଥା, ବନ୍ଧୁବାନ୍ଧବ କଥା, ଭାଇ ଭଉଣୀଙ୍କ କଥା, ତୋ ସାନ ଭଉଣୀମାନଙ୍କ କଥା, ଏମାନଙ୍କ କଥା ତୁ ବୁଝିବୁ ବାପା, ଏ ଦାୟିତ୍ୱ ତୋତେ ରହିଲା। ନା ହଁ, ତମେ କୁଆଡ଼େ ଯିବ କି? ନା ବାପା, ମୋ କଥା କହନି, ମୁଁ ଆଜିଠୁ 3 ଦିନ ପର୍ଯ୍ୟନ୍ତ ମୁଁ ଠାକୁର ଘର ଭିତରେ ପଶିକି ରହିଲି, ମୋତେ କେହି ଡାକିବନି, ମୁଁ ଖାଇବିନି କି ପିଇବିନି। 3 ଦିନ ମୁଁ ଠାକୁର ଘର ଭିତରେ ପଶିକି ରହିଲି। ହେଲା, କାହାକୁ କିଛି କହିଲାନି, ଠାକୁର ଘର ଭିତରେ ବସିଲା, ଆରମ୍ଭ କଲା, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଦିନ ଗଲା, 2 ଦିନ ଗଲା, 3 ଦିନ ଯେତେବେଳେ ପୁରିଲା, 3 ଦିନ ଦିନ ସକାଳୁ ଉଠିକି ନିଜ ଦେହକୁ ଏମିତି ଚିମୁଟିଲା, କହିଲା, ମୁଁ ତ ବଞ୍ଚିଛି, ରାମକୃଷ୍ଣ ପରମହଂସ କ'ଣ ମିଛ କହିଲେ କି? ଦୌଡ଼ିଲା ରାମକୃଷ୍ଣ ପରମହଂସ ପାଖକୁ, ଆଜ୍ଞା ପ୍ରଣାମ। ହଁ, କ'ଣ ହେଲା? କହିଲା, ଆପଣ ପା କହିଥିଲେ 3 ଦିନ ଯେଉଁଦିନ ପୁରିବ ମୁଁ ମରିବି, ପୁରୀ ସାରିକି ଆଜି 4 ଦିନ ଆରମ୍ଭ ହେଲାଣି, କାହିଁ ମୁଁ ତ ମଲିନି। ରାମକୃଷ୍ଣ ପରମହଂସ କହିଲେ, ମଲନି? କହିଲା, ନାଇଁ ମଲିନି। କହିଲା, ଆଚ୍ଛା, ଏଇ 3 ଦିନଟା କ'ଣ କରୁଥିଲ ତମେ? କହିଲା, ମୁଁ ଦିନ ରାତି ଖାଲି ହରେ ରାମ ହରେ କୃଷ୍ଣ କହୁଥିଲି। କହିଲା, ଆଗରୁ ପା କହୁଥିଲ ଭଜନରେ ମନ ଲାଗୁନଥିଲା ବୋଲି, ଏବେ କେମିତି ଲାଗିଲା? 3 ଦିନ କାଳ କେମିତି କଲ? କହିଲା, ନା ଆଜ୍ଞା, କ'ଣ କି ସେ ମରଣଟାକୁ, ମୋ ଯମଟାକୁ ମୋ ସାମ୍ନାରେ ଦେଖିଲି ତ, ଆଉ ମରଣଟାକୁ ସାମ୍ନାରେ ଦେଖିଲି ଯେତେବେଳେ, ସେଇଥିପାଇଁ ଟିକେ ଭଜନରେ ମନ ଲାଗିଗଲା। ଆଉ ରାମକୃଷ୍ଣ ପରମହଂସ କହିଲେ, ତମେ 3 ଦିନ ପରେ ତମ ମରଣକୁ ଆଖି ଆଗରେ ଦେଖିଲ ବୋଲି ଭଜନରେ ମନ ଲାଗିଲା ନା? ହଁ ଆଜ୍ଞା। ରାମକୃଷ୍ଣ ପରମହଂସ କହିଲେ, ମୁଁ ପ୍ରତି ମିନିଟରେ ମୋ ସାମ୍ନାରେ ମୋ ମୃତ୍ୟୁକୁ ଦେଖୁଛି, ସେଇଥିପାଇଁ ଦିନ ରାତି 24 ଘଣ୍ଟା ମୋର କୀର୍ତ୍ତନ ଭଜନରେ ମନ ଅଛି।